ସ୍ତ୍ରୀ ରଚିଲା ଏଭଳି ଷଡ଼ଯନ୍ତ୍ର ଯାହା ସ୍ତ୍ରୀ ଜାତି ପାଇଁ କଳଙ୍କ। ନିଜ ପ୍ରେମ ପାଇଁ ପ୍ରେମିକ ସହ ମିଶି ସ୍ୱାମୀକୁ ଦେଲା ଏଭଳି ବର୍ବର ଓ କ୍ରୂର ଯନ୍ତ୍ରଣା ଯାହା କାହାର ବି କଳ୍ପନା ବାହାରେ। ପ୍ରେମ ପାଇଁ ସ୍ୱାମୀକୁ ଭୁଲିଲା ସ୍ତ୍ରୀ ଆଉ ପରପୁରୁଷକୁ ଧରି ଜୀବନ୍ତ ପୋଡ଼ି ମାରିଦେଲା ସ୍ୱାମୀକୁ। ଏଭଳି କିଛି ଘଟଣା ଆପଣଙ୍କୁ ବିଦ୍ୟାଭାରତୀଙ୍କ କେସ୍ ସହିତ ସମାନ ଲାଗୁଥାଇପାରେ। ଗତ ଡିସେମ୍ବର 1 ତାରିଖ ରାତିରେ ଚୌଦ୍ୱାର ସ୍ଥିତ ବଧି ନିକଟ ମଶାଣିରେ ରାତିରେ ପ୍ରାୟ 12ଟା ସମୟରେ ଜଣେ ଯୁବକ ଜୀବନ୍ତ ଜଳୁଥିବା ଅବସ୍ଥାରେ ନିଜ ଜୀବନ ବଞ୍ଚାଇବାକୁ ଏଣେ ତେଣେ ବୁଲୁଥିବା ଦେଖିବାକୁ ମିଳିଥିଲା। ଚୌଦ୍ୱାର ଥାନାରେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବ୍ୟକ୍ତିଙ୍କୁ କଟକ ମେଡିକାଲ ନେଇଯାଇଥିଲେ। ହେଲେ ସକାଳେ ତାଙ୍କର ବଡ଼ ମେଡିକାଲରେ ଜୀବନ ଚାଲିଗଲା। ଏନେଇ ମଙ୍ଗଳବାଗ ଥାନାରେ ଏକ ଅପମୃତ୍ୟୁ ମାମଲା 2449 ରୁଜୁ ହୋଇଥିବା ବେଳେ ମୃତକଙ୍କ ସ୍ତ୍ରୀ ସୁହାସିନୀ ମହାପାତ୍ର ଗତ 6 ତାରିଖରେ ଏନେଇ ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଉ ଅଭିଯୋଗକୁ ଭିତ୍ତି କରି ଚୌଦ୍ୱାର ଥାନା ଭାରପ୍ରାପ୍ତ ଅଧିକାରୀ ବିଶ୍ୱରଞ୍ଜନ ସାହୁ ଟିମ୍ ଗଠନ କରି ଘଟଣା ତଦନ୍ତ ବି କଲେ।
ଏଇଟା ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ। ଏହି ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ହେଉଛି ପୂର୍ଣ୍ଣଚନ୍ଦ୍ର ମହାରଣା, ବୟସ 39, ଚୁଡ଼ଙ୍ଗ ସାହି, ଚୌଦ୍ୱାର ତାର ଘର। ଏବଂ ଏହି ହତ୍ୟାକାଣ୍ଡର ରେ କ୍ରିମିନାଲ କନ୍ସପିରେସିରେ ତାଙ୍କ ସ୍ତ୍ରୀ ସୁହାସିନୀ ମହାପାତ୍ର, ତାଙ୍କ ସ୍ତ୍ରୀଙ୍କର ସମ୍ପୃକ୍ତି ଅଛି। ତେଣୁ ଏଇ କେସ୍ଟା ଟର୍ନ ହେଇଛି 302, 201 ଏବଂ 120B ଆଇପିସିରେ। ଏବଂ ଉଭୟ ପୂର୍ଣ୍ଣଚନ୍ଦ୍ର ମହାରଣା, ଯିଏ ହତ୍ୟାକାଣ୍ଡ କରିଥିଲା, ତାକୁ ପୋଡ଼ିକିରି ମାରିଥିଲା ନିଶ୍ଚଳ ରଞ୍ଜନ ମହାପାତ୍ରଙ୍କୁ, ତାକୁ ଏବଂ ଏଇ କନ୍ସପିରେସିରେ, ଏଇ ଷଡ଼ଯନ୍ତ୍ରରେ ଯେଉଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସୁହାସିନୀ ମହାପାତ୍ର, ଉଭୟଙ୍କୁ ଚୌଦ୍ୱାର ପୋଲିସ ଗିରଫ କରିଛି।
ଗୋବିନ୍ଦପୁର ଥାନା ଅନ୍ତର୍ଗତ ଡିମିରି ଗାଁର ମୃତକ ନିଶ୍ଚଳ ରଞ୍ଜନ ମହାପାତ୍ରଙ୍କ ଘରକୁ ଯାଇ ଉକ୍ତ ଟିମ୍ ତଦନ୍ତ କରିବା ପରେ ମୃତକର ସ୍ତ୍ରୀ ସୁହାସିନୀ ସହିତ ଚୌଦ୍ୱାର ଚୁଡ଼ଙ୍ଗ ସାହିର ପୂର୍ଣ୍ଣଚନ୍ଦ୍ର ମହାରଣା ସାଙ୍ଗରେ ପ୍ରେମ ସମ୍ପର୍କ ଥିବା ଜାଣିବାକୁ ପାଇଥିଲେ। ଆଉ ଉକ୍ତ ଘଟଣା ଦିନ ଅଭିଯୁକ୍ତ ପ୍ରେମିକ ପ୍ରେମିକା ଚକ୍ରାନ୍ତ କରିବା ପରେ ପୂର୍ଣ୍ଣଚନ୍ଦ୍ର ସକାଳୁ ତାର ନାଲି ସ୍କୁଟିରେ ନିଶ୍ଚଳକୁ ଚୌଦ୍ୱାର ଆଣିଥିଲା। ଆଉ ସନ୍ଧ୍ୟାରେ ବଧି ପଡ଼ିଆରେ ସାଙ୍ଗ ହୋଇ ମଦ ପିଇ ପୂର୍ଣ୍ଣଚନ୍ଦ୍ର ନିଶ୍ଚଳ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇ ଘଟଣାସ୍ଥଳରୁ କୁଆଡ଼େ ଫେରାର ହୋଇଯାଇଥିଲା। ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରି ଦୁଇ ଅଭିଯୁକ୍ତ ସୁହାସିନୀ ଆଉ ପୂର୍ଣ୍ଣଚନ୍ଦ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଛି ଚୌଦ୍ୱାର ଥାନା ପୋଲିସ। ଆଉ ଏ ସମ୍ବନ୍ଧରେ ପ୍ରେସମିଟ୍ କରି କଟକ ଡିସିପି ପିନାକ ମିଶ୍ର ଗଣମାଧ୍ୟମକୁ ସୂଚନା ବି ଦେଇଛନ୍ତି। ତେବେ ଗୋଟିଏ ସ୍ତ୍ରୀ କେତେ ଭୟଙ୍କର ହୋଇପାରେ ନିଜର ପ୍ରେମ ପାଇଁ। ତେବେ ଏହା ପ୍ରେମ ନା କେବଳ ମୋହ, ନା ଏହା କେବଳ ପାପର ଲାଳସା, ଯାହା ଗୋଟିଏ ଲୋକକୁ ଜୀବନରେ ମାରିଦେବା ପାଇଁ ବି ତାକୁ ପ୍ରେରଣା ଦେଇଦେଉଛି, ତାହା ସତରେ ଆଶ୍ଚର୍ଯ୍ୟଜନକ। ଆଉ ଅପରପଟେ ସ୍ୱାମୀ ଏଭଳି ସ୍ତ୍ରୀକୁ କିଭଳି ଚିହ୍ନି ପାରିଲା ନାହିଁ ଯେ ତା ସାଙ୍ଗ ସହିତ ମଦ ପିଇବାକୁ ଚାଲିଗଲା, ଆଉ ସ୍ୱାମୀ କିଭଳି ଏହା ଜମା ବି ସନ୍ଦେହ କରିପାରିଲା ନାହିଁ ଯେ ତା ସାଙ୍ଗ ସହିତ ହିଁ ଥିଲା ତା ସ୍ତ୍ରୀର ସମ୍ପର୍କ, ତାହା ବି ଚିନ୍ତାଦାୟକ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ସହ ଚୌଦ୍ୱାରରୁ ହେମନ୍ତ କୁମାର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।